ଓଡ଼ିଶାର ଉନ୍ନତି ହେବ ନାହିଁ ଆଜ୍ଞା। ଓଡ଼ିଶା ଜାତି, ଓଡ଼ିଶା ଧ୍ୱଂସ ପାଇଯିବ, ଓଡ଼ିଆ ଜାତି ବି ଧ୍ୱଂସ ପାଇଯିବ। ଏମାନେ ଯାହା କରୁଛନ୍ତି ନିମ୍ନମାନର ନୁହଁ, କାମ 2 ଦିନରେ ଧ୍ୱଂସ ପାଇଯାଉଛି। କାମ ସକାଳେ ସରୁଛି, ସନ୍ଧ୍ୟାବେଳକୁ ଆଉ ନାହିଁ, ଭାଙ୍ଗି ପଡ଼ିଲାଣି।
ଅସୁବିଧା ହେଲା, ଆପଣମାନେ କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ ଆଜି ପୁଣି ଥରେ ଆପଣ ଆନ୍ଦୋଳନକୁ ବାହାରିଲେ, ପରିଚୟ ଦେଇକି ଟିକେ କୁହନ୍ତୁ।
ଅସୁବିଧା ଗୋଟିଏ, ସରକାର ଆମର 8 ଦଫା ଦାବି ଏପର୍ଯ୍ୟନ୍ତ ଗ୍ରହଣ କଲେନି ଦୀର୍ଘ ବର୍ଷ ଧରିକିରି। ତେଣୁ ଯେଉଁଠି 8 ଦଫା ଦାବି, ଓଡ଼ିଶା ସରକାର 1.5 କୋଟି ଓଡ଼ିଆଙ୍କୁ କନ୍ଦେଇ କନ୍ଦେଇ ରଖିଛନ୍ତି। ପ୍ରତିଦିନ ଓଡ଼ିଆଙ୍କ ଆଖିରୁ ଲୁହ ଝରୁଛି। ଆଜି ଓଡ଼ିଶାର ଠିକାଦାରଙ୍କ ସଂଖ୍ୟା ହେଉଛି ପ୍ରାୟ 1.5 ଲକ୍ଷ ପାଖାପାଖି। ଏଇ 1.5 ଲକ୍ଷଙ୍କ ଉପରେ ପ୍ରାୟ 1.5 କୋଟି ଲୋକ ନିର୍ଭର କରୁଛନ୍ତି ତାଙ୍କ ଦାନା ପାଣି ପାଇଁ। ଏ ସରକାର ଆମର ସମସ୍ତ ଦାବି ପୂରଣ ନ କରିବା ଫଳରେ 1.5 କୋଟି ଓଡ଼ିଆଙ୍କୁ କନ୍ଦେଇ କନ୍ଦେଇକି ରଖିଛନ୍ତି, ଆଖିରୁ ତାଙ୍କର ଲୁହ ଝରୁଛି। ଏ ଯେଉଁ ଲୁହ ଝରୁଛି, ୟାର ଯେଉଁ ପ୍ରାୟଶ୍ଚିତ ଏ ସରକାରକୁ କରିବାକୁ ପଡ଼ିବ।
କ'ଣ ଲୁହ ଝରୁଛି? 8 ଦଫା ଦାବି କ'ଣ ଥିଲା, କୋଉଟା ପୂରଣ କଲେନି?
ଆଜ୍ଞା, ସବୁ ବର୍ଷ ସେମାନଙ୍କ ଦରମା, ଯେତେବେଳେ ଏମାନେ ଇଲେକ୍ଟେଡ୍ ହେଇକି ଆସିଲେ ଏ ସରକାର, ସେତେବେଳେ ଆସିକି ପହଞ୍ଚିକିରି ନିଜ ଦରମା 3 ଗୁଣ ବଢ଼େଇ ଦେଲେ। କିନ୍ତୁ ସେଇ ଜାଗାରେ ବର୍ତ୍ତମାନ ଓଡ଼ିଆ ଠିକାଦାରଙ୍କୁ କହୁଛନ୍ତି, ତମେ 26 ମସିହାରେ ତମେ 2022ରେ ଯେଉଁ ସିଡ୍ୟୁଲ୍ ଅଛି ସେଇ ରେଟ୍ରେ କାମ କର। ପାରିବ କିଏ? ଓଡ଼ିଶାରେ ଆଗରୁ ସରକାର କରିଥିଲେ ପ୍ରତି ଛୋଟ ଛୋଟ ଠିକାଦାର 5 ଲକ୍ଷ ଟଙ୍କାରେ କାମ କରିବେ, ଇଏ ଆସିକିରି ଉଠେଇଦେବେ ତାକୁ। ତାହେଲେ ଓଡ଼ିଆ ଠିକାଦାର, ଛୋଟ ଛୋଟ ଠିକାଦାର କରିବେ କ'ଣ? ଏବଂ ସାଧାରଣ କାମ ଗୋଟେ ଯେଉଁଠି ହେଉଛି ସେ କାମଟି ହେବ କେମିତି? ତେଣୁ ଚାରିଆଡ଼ୁ ବିଭ୍ରାଟ ସୃଷ୍ଟି କରିକି ରଖିଛନ୍ତି। ଆମେ କହୁଛୁ ଏ ବିଭ୍ରାଟ ସବୁ ସରୁ ଏବଂ ଓଡ଼ିଶାର ଠିକାଦାରମାନେ ପ୍ରତ୍ୟେକ ଯେଉଁ 8 ଦଫା ଦାବି ଦେଇଛନ୍ତି, ସମ୍ପୂର୍ଣ୍ଣ ନ୍ୟାୟୋଚିତ ଦାବି, ତାଙ୍କୁ ତୁରନ୍ତ ଗ୍ରହଣ କରାଯାଉ ଏବଂ ଇମ୍ପ୍ଲିମେଣ୍ଟ କରାଯାଉ।
ସାର୍, ଏବେ ଆପଣମାନେ ଯୋଉ 14% ଦାବି ରଖିଥିଲେ, 14% କୋଟା ଉଠେଇବା ପାଇଁ, ସେଇଟା
ଆମେ ରଖିଥିଲୁ 14% ରହୁ, ଉଠିଯାଉ ଏବଂ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ହଉ, କାମ ଦିଆଯାଉ। କିନ୍ତୁ ତା କଲେନି। ସେ 14 ପଏଣ୍ଟ ଉଠେଇ ଦେଲେ। ବର୍ତ୍ତମାନ -40, -50, -60ରେ କାମ ଚାଲୁଛି।
-50-60ରେ ଯେ କାମ କରିବେ, ସେ ନିମ୍ନମାନର କାମ ତ ହବ ନା?
ନିମ୍ନମାନର ନୁହଁ, କାମ 2 ଦିନରେ ଧ୍ୱଂସ ପାଇଯାଉଛି। କାମ ସକାଳେ ସରୁଛି, ସନ୍ଧ୍ୟାବେଳକୁ ଆଉ ନାହିଁ, ଭାଙ୍ଗି ପଡ଼ିଲାଣି।
ତ କେମିତି ଓଡ଼ିଶାର ଉନ୍ନତି ହବ?
ଓଡ଼ିଶାର ଉନ୍ନତି ହେବ ନାହିଁ ଆଜ୍ଞା। ଓଡ଼ିଶା ଜାତି, ଓଡ଼ିଶା ଧ୍ୱଂସ ପାଇଯିବ, ଓଡ଼ିଆ ଜାତି ବି ଧ୍ୱଂସ ପାଇଯିବ ଏମାନେ ଯାହା କରୁଛନ୍ତି।
ତ ବର୍ତ୍ତମାନ ଆପଣ କୋଉ ଦାବି ରଖିକି?
ଆମେ 8 ଦଫା ଦାବି ରଖିଛୁ। 8 ଦଫା ଦାବି କାଗଜ ଅଛି, ଆପଣ ନେଇଯାଆନ୍ତୁ, ଦେଖିବେ।
ମୁଖ୍ୟ ଦାବି ତା ଭିତରୁ କୋଉ ଦୁଇଟି ରହିବ?
ମୁଁ କହିଲି ଆପଣଙ୍କୁ ମୁଖ୍ୟ ଦାବି ଯେ ସରକାର ତୁରନ୍ତ ଏଇ ଯେଉଁ ସିଡ୍ୟୁଲ୍ ଅଛି, ସିଡ୍ୟୁଲ୍କୁ ତାକୁ ଠିକ୍ କରନ୍ତୁ। ଯେଉଁ 5 ଲକ୍ଷ ଟଙ୍କା କାମ ଅଛି ତାକୁ ସବୁ ଇଏ କରନ୍ତୁ।
ଟେଣ୍ଡରକୁ ବନ୍ଦ କରିଦେଇଛନ୍ତି ସରକାର?
ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି।
ତାହେଲେ ଯୋଉ ଛୋଟ ଛୋଟ କଣ୍ଟ୍ରାକ୍ଟର ଅଛନ୍ତି ସେମାନେ ଧ୍ୱଂସ ପାଇଯିବେ?
ମରିଯିବେ, ମରିଯିବେ, ଧ୍ୱଂସ ପାଇଯିବେ।
ବଡ଼ ବାହାର କଣ୍ଟ୍ରାକ୍ଟର ଆସିକି କାମ
ଆସିକିରି ଏଠି କାମ କରିବେ। ସବୁ ବାହାର ଠିକାଦାରଙ୍କୁ ନେଇ ଆସୁଛନ୍ତି, ବାହାର ଠିକାଦାରଙ୍କୁ ସବୁ କାମ, ବଡ଼ ବଡ଼ କାମ ଧରେଇ ଦେଉଛନ୍ତି।
Ashish Kumar Som, President, All Odisha Electrical Contractor Association.
Sir, କ'ଣ ହେଇଛି ଆଜି ଆପଣମାନେ ପୁଣି ଆନ୍ଦୋଳନରେ ବସିଛନ୍ତି? ବାରମ୍ବାର କଣ୍ଟ୍ରାକ୍ଟର ମାନେ ଆନ୍ଦୋଳନ କରୁଛନ୍ତି, କ'ଣ ରହୁଛି ଆପଣଙ୍କର ଦାବି?
ଏ ସରକାରଙ୍କର ଏଇ ଯେଉଁ ନୀତି, ଏ ନୀତି ଯୋଗୁଁ ବାଧ୍ୟ ହେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଲୁ। କାରଣ ଲାଷ୍ଟ ଟାଇମ୍ ଆମର ଯେତେବେଳେ ଆନ୍ଦୋଳନ ଆମେ ପ୍ରତ୍ୟାହୃତ କରିଥିଲୁ, ଆମେ ଯେଉଁ ପ୍ରତ୍ୟାହୃତ କରିଥିଲୁ, ସେତେବେଳେ ଆମର ଗୋଟେ ଡିସ୍କସନ୍ ହେଇଥିଲା। ମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ, ଜଣେ ବିଧାୟକ ବି ଥିଲେ, ବାବୁ ସିଂ ଉପସ୍ଥିତ ଥିଲେ, ଆଉ ଜଣେ ସିନିୟର ଲିଡର ତାଙ୍କର, ଆଉ ସବୁ ଅଫିସିଆଲି ସବୁ ଚିଫ୍ ଇଞ୍ଜିନିୟର, ଆଡ଼ିସନାଲ୍ ସେକ୍ରେଟାରୀ, ହଁ, ଜଗନ୍ନାଥ ପ୍ରଧାନ, ସେ ଆମର ଆଡ଼ଭାଇଜର, ସେ ବି ଥିଲେ ଉପସ୍ଥିତ। ସମସ୍ତଙ୍କ ସାମ୍ନାରେ ମନ୍ତ୍ରୀ ଗୋଟେ ମୌଖିକ ଗୋଟେ ଡିସ୍କସନ୍ ହେଇଥିଲା। ମନ୍ତ୍ରୀ କେତେଟା ଜିନିଷ ବି କହିଥିଲେ, ଏଗୁଡ଼ା ଆମେ କରିବୁ ବୋଲି। ସେଇ ହିସାବରେ ଆମକୁ MOU ଦେଇଥିଲେ। ଆଜିକି ଦୀର୍ଘ 3.5 ମାସରୁ ଉର୍ଦ୍ଧ୍ୱ ହେଇଗଲା ପରେ ବି ଆମଠୁ 3 ମାସ ଟାଇମ୍ ନେଇଥିଲେ ତାକୁ ଅର୍ଡ଼ରରେ କନଭର୍ଟ କରିକି ଆମକୁ ଜଣାଇବା ପାଇଁ। ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ପୂରଣ ହେଲା ନାହିଁ। ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ବାଟରେ ରହିଲା, ଅର୍ଡ଼ର ଅର୍ଡ଼ର ବାଟରେ ରହିଲା। ରାଦର ତାଙ୍କର ଅଫିସିଆଲ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟେପ୍, ସେ ବର୍ତ୍ତମାନ ସରକାର ମାନେ ଠିକାଦାରମାନଙ୍କୁ ଆହୁରି ତଳିତଳାନ୍ତ କରିସାରିଲାଣି। ବର୍ତ୍ତମାନ ବାଧ୍ୟ ହେଇକି ଆମେ
ସାର୍, କ'ଣ କୋଉ ଷ୍ଟେପ୍ ସରକାରଙ୍କର ଆପଣଙ୍କୁ ବର୍ତ୍ତମାନ?
ବର୍ତ୍ତମାନ ବହୁତ ଗୁଡ଼ା ଜିନିଷ ଅଛି। ଆମର ସିଡ୍ୟୁଲ୍ ଅଫ୍ ରେଟ୍ଟା ଏପର୍ଯ୍ୟନ୍ତ ହେଇପାରିନି। ଗୋଟେ ସର୍ଟ ଟେଣ୍ଡର ହେଉଥିଲା 5 ଲକ୍ଷ ଟଙ୍କା, ଛୋଟ ଛୋଟ ଠିକାଦାର ଯେଉଁଥିରେ ଥିଲେ, ଯେଉଁଟା ମନ୍ତ୍ରୀ କହିଥିଲେ 5 ଲକ୍ଷରେ ଆମର ଡିମାଣ୍ଡ ଥିଲା, ତାକୁ 10 ଲକ୍ଷ କରାଯାଉ ବୋଲି ସର୍ଟ ଟେଣ୍ଡରଟାକୁ। ସେ ଫାଷ୍ଟ କହିଥିଲେ ଯେ 5 ଲକ୍ଷଟା ରହିଲା ଯେମିତି ଥିଲା। କିନ୍ତୁ ବର୍ତ୍ତମାନ ଏମିତି କରିଛନ୍ତି ଯେ ସେ 5 ଲକ୍ଷ ଟଙ୍କାର ସର୍ଟ ଟେଣ୍ଡର ରେଗୁଲାରାଇଜ୍ ହେଇପାରୁନି, ବୁଝିପାରିଲେ? ବିଭିନ୍ନ ତା ଦେହରେ ୱାମି ସାପ୍ ପୁରେଇକି ସେ ଯେତେବେଳେ ମାରିଲେ ଇ ଟେଣ୍ଡର ଦେଖାଉଛି।
ଆମର ଗତ ବର୍ଷ ଠାରୁ ଯେଉଁ ସବୁ ପେମେଣ୍ଟ ସବୁ ଥିଲା, ଯେଉଁ ଲାଇବିଲିଟି ଅଛି, ସେଗୁଡ଼ା କିଛି ଅଳ୍ପ କିଛି କ୍ଲିଅର ହେଇଛି, ବାକି ବହୁତ ବାକି ଅଛି ସବୁ।
ବକେୟା ପଇସା ବହୁତ ବାକି ରଖିଛନ୍ତି।
ହଁ, ବହୁତ ପଇସା ବାକି ରଖିଛନ୍ତି। ସେଇ ଯେଉଁ ଆପ୍ ଯୋଗୁଁ, ସେ ଯେଉଁ ୱାମିସ୍ ଆପ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ସେ ବର୍ତ୍ତମାନ ସେ ଆପ୍ ଯୋଗୁଁ ଭାରି ହଇରାଣ ହେଲୁ। ଲାଷ୍ଟ ମୋମେଣ୍ଟରେ EMBଟାକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ଯେଉଁଥିରେ କି ଅଫିସିଆଲ ଲୋକ ଆକ୍ୱେଣ୍ଟେଡ଼ ନୁହନ୍ତି, ତେଣୁକରି ପେମେଣ୍ଟ ହେଇପାରିଲାନି, ଟଙ୍କା ଫେରିଗଲା। ଅଲଗା ଡିପାର୍ଟମେଣ୍ଟର ଆଲଟମେଣ୍ଟ ପଇସା ଥାଇକି ବି ସେ ପଇସା ସରେଣ୍ଡର କରାହେଲା, କିନ୍ତୁ ଲୋକ ପଇସା ପାଇଲେନି। ଏ ସରକାର କ'ଣ କରୁଛନ୍ତି କ'ଣ ନାହିଁ, ଆମେ କିଛି ବୁଝିପାରୁନୁ। ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଏ ସରକାର ଆଜି ଶାସନ ଗାଦିକି ଆସିଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଓଡ଼ିଆଙ୍କୁ ଭୁଲିଗଲେ।
ବାହାର କଣ୍ଟ୍ରାକ୍ଟର ମାନେ ଅଧିକା ଟେଣ୍ଡର ପାଉଛନ୍ତି, ମାନେ ଆପଣମାନେ ପାଉଛନ୍ତି ଅଧିକା?
ନାଇଁ, ବାହାର କଣ୍ଟ୍ରାକ୍ଟର ସେ ତ ବର୍ତ୍ତମାନ ଟେଣ୍ଡରିଂ ପ୍ରୋସେସ୍ ଷ୍ଟାର୍ଟ କରୁଛନ୍ତି। କ'ଣ ତାଙ୍କର ମତିଗତି ଅଛି? ଯଦି ସେ ସବୁ ବଡ଼ ବଡ଼ ପ୍ୟାକେଜରେ କରିବେ, ତାହେଲେ ବାହାର କଣ୍ଟ୍ରାକ୍ଟରକୁ ଆଣିକି ପୁରେଇବେ, ଯାହା ଜଳ ଜଳ ହେଇକି ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଏମର୍ଜେନ୍ସି କାମ ଆଉ ଯେଉଁ ଜିନିଷଟା ଯେଉଁଟା ଛୋଟ ଛୋଟ କଣ୍ଟ୍ରାକ୍ଟର ତାଙ୍କ ଏରିଆରେ ତାଙ୍କ ଲେବୁଲରେ କରୁଥିଲେ, ତାଙ୍କ ଡିଭିଜନ ଲେବୁଲରେ, ବର୍ତ୍ତମାନ ସେଇଟାକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛନ୍ତି।